ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆସନ୍ତୁ, ଆମେ ଏବେ କେଉଁଠିକି ଯାଉଛୁ ବୁଲିବା ପାଇଁ, ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ପୁରୀ ଯାଉଛୁ ବୁଲିବା ପାଇଁ, ଆପଣମାନେ ବି ଆସନ୍ତୁ ଆମ ସହିତ। ଶୀତ ବହୁତ ଜୋରସେ ପଡ଼ିଛି, ସେଥିପାଇଁ ମୋ ସକ୍ସ ପିନ୍ଧା ସରିଗଲା। ଆମେ ଏବେ ସମସ୍ତେ ଚାଲିଲୁ ପୁରୀ। ଦେଖନ୍ତୁ। ବାଟରେ କେମିତି କୁହୁଡ଼ି ହେଇଛି ଦେଖାଉଛି, ଦେଖନ୍ତୁ। ଟ୍ରାଫିକ୍ ଏବେ ଖାଲି ଅଛି, ଜାମ୍ ନାହିଁ। ଆମେ ଏବେ ପୁରୀରେ କେତେ ଜାମ୍ ହେଇଛି ଦେଖନ୍ତୁ।
ଆମେ ଆସୁଛୁ, ସେଇଠି ଠିଆ ହେଇଛୁ, ସାଙ୍ଗ ହେଇକି ବସିବା। ଯୋଉଠି ଓହ୍ଲେଇକି ସେଇଠି ତ।
ସେଇଠି ଛିଡ଼ା ହୁଅ, ଯାହା ହଉଛି ହଉ।
ହଁ, ଯୋଉଠି ଓହ୍ଲେଇଲେ ସେଇଠି ନା।
ପୁରୀ କେତେ ଜାମ୍ ଅଛି ଦେଖନ୍ତୁ।
ଜଗନ୍ନାଥ ମନ୍ଦିର ଚାରିପଟ ବାହାରେ ଆଗରୁ ସବୁ ଇଏ ରହିଥିଲା। ଏଇଠି ରହିବ ନା? ଏଇଠି ରହିବ?
ସ୍ୱାଗତମ।
ସେଇଠି ନେଇ ଛାଡ଼ିବ।
ଜଗନ୍ନାଥଙ୍କର ଆସିଗଲା, ଏବେ ପହଞ୍ଚିଗଲୁ ଆମେ।
ଏଇ କାର୍ଯ୍ୟାଳୟ ହେଇଛି।
ଆମେ ଆସିକିରି ପୁରୀରେ ପହଞ୍ଚି ଯାଇଛୁ। ଏଠି ଆସିକି ବସିଛୁ ଏଠି ଆସିକିରି।
ଆଜି ସବୁଠି ଲାଇନ୍ ଏଇ।
ଅରମାନ ଜୋତା ପିନ୍ଧିଲାଣି। ଆମ ଝିଅକୁ ଚେଞ୍ଜ କରାହଉଛି। ଦେଖ, ମାମା ହଉଛି ଆମ କୁନି ଝିଅକୁ ଧରିଛି କେମିତି। ମା ଛିଡ଼ା ହେଇଛନ୍ତି, ଭାଉଜ ବସିଛନ୍ତି।
ଚାଲ ଚାଲ।
ଆମେ ଆସିକି ପହଞ୍ଚିଗଲୁ ପୁରୀ ସ୍ୱର୍ଗଦ୍ୱାରରେ। ଦେଖନ୍ତୁ, ପୁରୀରେ ପହଞ୍ଚିଗଲୁ। ହଁ, ଏଇଟା କି ଦାଣ୍ଡ ନା କଣ? ବଡ଼ ଆମେ ବଡ଼ ଦାଣ୍ଡରେ ଠିଆ ହେଇଛୁ। ଦେଖନ୍ତୁ, ଆମକୁ ସମସ୍ତେ ଛାଡ଼ ଛୁଡ଼ ଦେଇ ପଳେଇ ଯାଇଛନ୍ତି। ନା ହସ। ହଁ, ଦେଖନ୍ତୁ କେତେ ଜାମ୍ ଅଛି। ପୁରୀ ଦାଣ୍ଡ। ଦେଖନ୍ତୁ, ଆମେ ରିକ୍ସାରେ ବସିଛୁ। ନାଇଁ, କେତେ ବର୍ଷ ପରେ।
ପହଞ୍ଚିଗଲୁ କୋଣାର୍କରେ। ଦେଖନ୍ତୁ। ହଁ, ତାର ଫଟୋ ଉଠେଇ।
ଆମେ ଆସିଛୁ କୋଣାର୍କ ମନ୍ଦିର ବୁଲିବା ପାଇଁ ସମସ୍ତେ ସାଙ୍ଗ ହେଇ, ସମୁଦୁଣୀ, ଗୀତା, ମିନୁ।
ଆଉ ଆମ କୁନି ଝିଅ ଆସିଛି, ଅରମାନ, ବବଲୁ, ବାପା ହେରିକା ସମସ୍ତେ ସେ ପାଖରେ ସମସ୍ତେ ଅଛନ୍ତି। ସେ ଝିଅ ଭଲ ଫଟୋ ଉଠାଏ। ଆସିକି ଏଇ କୋଣାର୍କ ମନ୍ଦିରରେ ପହଞ୍ଚି ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ କୋଣାର୍କ ମନ୍ଦିର କେମିତି ହେଇଛି। ବହୁତ ସାରା ଜିନିଷ ପଡ଼ିଛି। ଦେଖୁଛନ୍ତି। ଜଗନ୍ନାଥଙ୍କ ଫଟୋ କେତେ କଣ?
କୋଉଟା?
ସେ ଯୋଉ ସେକେଣ୍ଡଟା।
ସେକେଣ୍ଡଟା ହଉଛି।
ବହୁତ ସାରା ବ୍ୟାଗ୍ ପଡ଼ିଛି ଦେଖନ୍ତୁ। ସେଠି କାଜୁ ଶସ୍ତା ଅଛି ଦେଖନ୍ତୁ ଏଠି। ଆସନ ନଉଛୁ ଏଇଠି ଗୋଟେ 25 ଟଙ୍କା ଲେଖା, ପଳେଇ ଆସନ୍ତୁ ଏଇଠି। ଆମେ ଫେରିଲା ବେଳକୁ ରାତି ହେଇଗଲାଣି। ଦେଖନ୍ତୁ, ଏବେ 7:30 ହେଇଛି। ଏବେ ରିଟର୍ନ କଲୁ।
କାଳିଆରେ ତୋର ସିଂହ ଦୁଆରକୁ ଛୁଇଁବା ମନା, ଛୁଇଁବା ମନା।
ମା ବାଡ଼ିକି ଦଉଛନ୍ତି, କିଏ କଣ ଖାଇବ ବୋଲି।
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ।
ବାପା ଚାହିଁଛନ୍ତି, ବାବା ବସିକି ଧୋଉଛନ୍ତି। ଆସି ପାଣି କୋଇଲି ପହଞ୍ଚିଗଲୁ ଏବେ।